ସେ ଯାହା ଘୋଷଣା କରିଛନ୍ତି ଯେ ଜିଲ୍ଲାପାଳ ମାନେ ଇଏ ନିଷ୍ପତ୍ତି ନେବେ ମନ୍ଦିର ଖୋଲିବ କି ନାହିଁ, ତ କଟକରେ ଆକୁ ନେଇକି ପ୍ରତିକ୍ରିୟା କ'ଣ? ସାଧାରଣ ଲୋକ କୁହନ୍ତୁ ବା ପୂଜକ କୁହନ୍ତୁ ବା ବିଭିନ୍ନ ମନ୍ଦିର ପକ୍ଷରୁ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ ଯେଉଁ ଅନଲକ୍ ପ୍ରକ୍ରିୟା ରାଜ୍ୟ ସରକାର ଧୀରେ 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 ଘୋଷଣା କରୁଛନ୍ତି ଏବଂ ଆଜି ମଧ୍ୟ ଘୋଷଣା କରିଛନ୍ତି ଯେ ଦୀର୍ଘ ଦିନ ଧରି ଆପଣ ଯାହା କହୁଥିଲେ ଦାବି ହେଇ ଆସୁଥିଲା, ଯେଉଁମାନେ ସେବାୟତ ରହିଛନ୍ତି, ଯେଉଁମାନେ ପୂଜକ ରହିଛନ୍ତି, ସେମାନଙ୍କର ଗୋଟେ ପ୍ରକାର ଜୀବିକା ଠପ୍ ହେଇ ପଡ଼ିଥିଲା ଏବଂ ମନ୍ଦିର ଖୋଲାଯାଉନଥିଲା, ଭକ୍ତ ଏବଂ ଭଗବାନଙ୍କର ମିଳନ ମଧ୍ୟ ହୋଇପାରୁନଥିଲା। କିନ୍ତୁ ଆଜି ଯାହା SRC ସୂଚନା ଦେଇଛନ୍ତି, ରାଜ୍ୟରେ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବ, କିନ୍ତୁ ସମ୍ପୃକ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନର ଯେଉଁମାନେ ଅଛନ୍ତି ସେମାନଙ୍କର ସହ ଯେଉଁ ମନ୍ଦିର କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କର ଆଲୋଚନା କରିସାରିଲା ପରେ ଯଦି ସେମାନେ ସନ୍ତୁଷ୍ଟ ହେବେ ତାହେଲେ ମନ୍ଦିର ଖୋଲିବା ପାଇଁ ଅନୁମତି ଦେଇପାରିବେ। ଆମେ ଏବେ ଚଣ୍ଡୀ ମନ୍ଦିର ପରିସରରେ ଅଛୁ, ମା କଟକ ଚଣ୍ଡୀଙ୍କ ମନ୍ଦିରରେ। ଚଣ୍ଡୀ ମନ୍ଦିରରେ ଯେଉଁ ପୂଜକମାନେ ଥିଲେ, ଗତ ମେ 5 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି ମନ୍ଦିର ଏବଂ ମନ୍ଦିରରେ ଯେଉଁମାନେ ସେବାୟତମାନେ ଥିଲେ ସେମାନଙ୍କର ଆର୍ଥିକ ଅନଟନ ଭିତରେ ଗତି କରୁଥିଲେ। ପ୍ରାଥମିକ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ ବର୍ତ୍ତମାନ ଆଜି ଅନୁଭବ କରୁଛନ୍ତି। ସରକାର ଆଜି ଯେତେବେଳେ ମନ୍ଦିର ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଭୋଗ ଲାଗିବ ନାହିଁ, କେବଳ ଦର୍ଶନ ହେବ, ଜିଲ୍ଲାପାଳ ଏବଂ କମିଶନର ନିଷ୍ପତ୍ତି ନେଲା ପରେ ମନ୍ଦିର ଖୋଲିବ, ଆପଣ ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମନ୍ଦିର ବନ୍ଦ ହେବାରୁ ଆମର କେତେ ମନ୍ଦିର ବନ୍ଦ ହେବାରୁ ଆମର ଭକ୍ତ, ଆମ ପଣ୍ଡିତମାନେ ଚଳିବା ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧାରେ ଚଳିଛୁ। ଆଉ ଭକ୍ତମାନେ ବି ବହୁତ ପ୍ରାଣ, ବହୁତ ଦୁଃଖରେ କାନ୍ଦି କାନ୍ଦି ମାଆଙ୍କ ସାମ୍ନାରେ କେତେ ପ୍ରାଣ ବାହାରିଲ, ମନ୍ଦିର ଖୋଲ, ଦ୍ୱାର ଖୋଲ, କେତେ କାନ୍ଦି କାନ୍ଦି ନନାମାନେ ପଣ୍ଡିତମାନେ ଅନୁରୋଧ କଲୁ, ନନା ମନ୍ଦିର ଖୋଲ, ମନ୍ଦିର ଖୋଲ। କିନ୍ତୁ ଆମ କହିଲେ ଆମ ହାତରେ ପାୱାର ନାହିଁ, କମିଶନ ହାତରେ ଉପର ହାତ ଅଛି। ସେ ବି ମନ୍ଦିର କେମିତି ଖୋଲିଯାଉ। ମନ୍ଦିର ସାଇଡ଼୍ରେ ଯେଉଁ ଦୋକାନ ପୂଜକ ସେମାନେ ବି ଚଳେଇବା ଅସୁବିଧା ହେଉଛି। ସେ ଭକ୍ତକୁ ନେଇ ମନ୍ଦିର, ଆଉ ଭକ୍ତମାନେ ଆସିଲେ ମନ୍ଦିର ସେବକମାନେ ଚଳିପାରିବେନି କି ମନ୍ଦିର ଦୋକାନ ସାଇଡ଼୍ ପରିଚାଳନା ଚଳିପାରିବେନି କି ଭିକାରୀମାନେ ବି ଚଳିପାରୁନି, ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ହେଲେ ସମସ୍ତେ ମାଆଙ୍କୁ ଏତିକି, ମାଆଙ୍କୁ ଏତେ ଆପଣ ସମସ୍ତେ ଅନୁରୋଧ, କୋଭିଡ଼ ଲାଇନ୍ ଗଭର୍ଣ୍ଣମେଣ୍ଟ କଲେ ଯେତେକ ଯାହା ସବୁ ନ୍ୟାୟ ନୀତି ସେଇ ଅନୁସାରେ ମାନିକି, କୋଭିଡ଼ ଲାଇନ୍ ମାନିକି ମନ୍ଦିର ନୀତି ନିୟମକୁ କରିକି ମନ୍ଦିର ଭିତରେ ପ୍ରବେଶ କରନ୍ତୁ ଆଉ ମନ୍ଦିରକୁ ପରିବେଶ ଠିକ୍ ରଖନ୍ତୁ ଆଉ ପୋଲିସ ଲାଇନ୍ ମାନେ ମାନନ୍ତୁ, ପୋଲିସ କଥା ମାନନ୍ତୁ। ଏତିକି ଅନୁରୋଧ, ମାଆଙ୍କ ସେବାରେ ଆସନ୍ତୁ।
ଆପଣଙ୍କ ପାଇଁ ଯେଉଁ ନିର୍ଦ୍ଦେଶାବଳୀ ଆସିବ, ଯାହା ମଧ୍ୟ ଜିଲ୍ଲାପାଳ ଯଦି ଆପଣଙ୍କୁ ଗାଇଡ଼ଲାଇନ୍ ଦେବେ, ଗୋଟେ ସତ୍ୟପାଠ ଦେବେ, ଆପଣ ତାକୁ ମାନିବେ?
ନିଶ୍ଚିନ୍ତ ଏଇଟା ଆମେ ମାନିକି ଚଳିବୁ, କାହିଁକି ନା ଗତ ବର୍ଷଠୁ ମନ୍ଦିର ବନ୍ଦ ହେଇ ରହିଥିଲା। ତାପରେ ମାନେ କରୋନାର ପ୍ରକୋପ କମିବାରୁ 3 ମାସ ପାଇଁ ମନ୍ଦିର ଖୋଲିଲା। ପୁଣି ମେ 5 ତାରିଖରୁ ପୁଣି ମନ୍ଦିର ବନ୍ଦ ରହିଲା, ଆସିକି 3 ମାସ 3.5 ମାସ ହେଲାଣି। ତା ସହିତ ଆମେ ବି ପ୍ରଭାବିତ ହେଉଛୁ, ତା ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି ମାଆଙ୍କ ପାଖକୁ ସେ ବି ପ୍ରଭାବିତ ହେଉଛନ୍ତି। ତେଣୁକରି ରାଜ୍ୟ ସରକାରକୁ ଆମେ ମାନେ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ମନ୍ଦିର ଖୋଲିବା ପାଇଁ, ଧର୍ମାନୁଷ୍ଠାନ ଖୋଲିବା ପାଇଁ, ତାହାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆଉ ଏତିକି ଅନୁରୋଧ କରୁଛୁ ଜିଲ୍ଲାପାଳ ପ୍ଲସ୍ ଆମର ମନ୍ଦିର ପ୍ରଶାସନଙ୍କ ପାଖରେ ଏତିକି ଅନୁରୋଧ କରୁଛୁ କି ଯେ ଯେଉଁ ଆମ କୋଭିଡ଼ ଗାଇଡ଼ଲାଇନ୍ ଅଛି ବା ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି ସେଇ ଅନୁସାରେ ମନ୍ଦିର ଖୋଲୁ, ଭୋଗ ନହେଲେ କେବଳ ଭକ୍ତ ଦର୍ଶନ, ଭକ୍ତଙ୍କୁ ମାନେ ମନ୍ଦିର ଭିତରୁ ପ୍ରବେଶ କରିବା ଅନୁମତି ଦିଅନ୍ତୁ। ଭକ୍ତ ବହୁତ ବର୍ଷେ ଦେଢ଼ ବର୍ଷ ହେଲାଣି ଭକ୍ତମାନେ ମାଆଙ୍କର ବା ମାଆଙ୍କର ଦର୍ଶନରୁ ବଞ୍ଚିତ। ତେଣୁକରି ବହୁତ ଭକ୍ତମାନେ ଆସୁଛନ୍ତି ମାଆଙ୍କ ପାଖରେ ଦୁଃଖ ଦୁଆରେ, ଯେଉଁମାନେ ଆମର ଅଛନ୍ତି ମେଡ଼ିକାଲରେ ଅଛନ୍ତି ବା ଯେଉଁମାନେ ସବୁ ରୋଗୀ ସେମାନେ ବି ଆସୁଛନ୍ତି ମା ଏଇ ମାଆଙ୍କ ସାମ୍ନାରେ। ମନ୍ଦିର ତ ବନ୍ଦ ଅଛି, ତେଣୁ ମାଆଙ୍କ ଏଇ ଦୁଆର ମୁହଁରେ କାନ୍ଦି କାନ୍ଦି ନିଜର ଦୁଃଖ ଜଣେଇ ଯାଉଛନ୍ତି, କିନ୍ତୁ ମାଆଙ୍କ ଦର୍ଶନ କରିପାରୁନାହାନ୍ତି। ତେଣୁକରି ଏତିକି ଆମେ ଜିଲ୍ଲାପାଳ ପ୍ଲସ୍ ମନ୍ଦିର ପ୍ରଶାସନ ଏତିକି ଆମେ ଅନୁରୋଧ କରୁଛୁ ଯେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲନ୍ତୁ। ତା ସହିତ ଭକ୍ତମାନେ ବି ଉପକୃତ ହେବେ, ତା ସହିତ ଆମେ ବ୍ରାହ୍ମଣ ମାନେ ବି ଆମେ ଉପକୃତ ହେବା, ଆମେ କିଛି।
ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, କେତେ ଅସୁବିଧାରେ ଚଳୁଥିଲେ ଯେତେବେଳେ ମନ୍ଦିର ବନ୍ଦ ଥିଲା?
ଆଜ୍ଞା, ଆପଣ ସେଗୁଡ଼ା କହିବାକୁ ଅକ୍ଷମ ଅଟୁ। ଆପଣ ତ ଜାଣିଥିବେ, ଦୀର୍ଘ 10 ମାସ 12 ମାସ ବନ୍ଦ ହେଲା ପରେ ଯାହା ହଉ ଜାନୁଆରୀ 7ରେ ଖୋଲିଥିଲା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 20 ତାରିଖରୁ ପୁଣି ବନ୍ଦ ହୋଇଗଲା। ଆମେ ଟିକେ 2-3 ମାସ ଟିକେ ଅଣ୍ଟା ସଳଖି ଆସିଲା ବେଳକୁ ପୁଣି ଆମ ଉପରେ ପାହାଡ଼ ପଡ଼ିଲା, ଯାହାଦ୍ୱାରା କି ଆମେ ଯେଉଁଭଳିଆ ଅବସ୍ଥା ଅସୁବିଧା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ ସେବାୟତ ରହିଛନ୍ତି, ପୂଜକ ରହିଛନ୍ତି, କିଭଳି ଭାବରେ ପ୍ରକାଶ କରୁଥିଲେ 3 ମାସ ଧରି ମନ୍ଦିର ବନ୍ଦ ରହିବା ଫଳରେ
ଇଏ ନୂଆ ଗାଇଡଲାଇନ ଆଶ୍ୱସ୍ତି ଆଣିଛି, କିନ୍ତୁ ଏବେ ଦେଖିବାର କଥା ଯେ ଜିଲ୍ଲା ପ୍ରଶାସନ ଏବଂ ସିଏମସି ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।